ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆକ୍ଚୁଆଲି ପୁରା ଇଣ୍ଡିଆରେ ଏବେ ଭାଇରାଲ ହେଇଛି କି ଯେ ରାମଲାଲାଙ୍କ ମୂର୍ତ୍ତି ଚେଞ୍ଜ ହେଇଯାଇଛି, ରାମଲାଲାଙ୍କର ମୂର୍ତ୍ତି ଚେଞ୍ଜ ହେଇଯାଇଛି। କିନ୍ତୁ ସତରେ କ'ଣ ରାମଲାଲାଙ୍କ ମୂର୍ତ୍ତି ଚେଞ୍ଜ ହେଇଯାଇଛି? ତ ସେଇ ବିଷୟରେ ମୁଁ କହିବି। ମୂର୍ତ୍ତିର ଯେଉଁ କିଛି କଥା, ଯେଉଁଗୁଡ଼ା ଜଣା ଅଜଣା କଥା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କାହିଁକିନା ସେ ମୂର୍ତ୍ତି ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି, ମାନେ ତାର ଯେ ଆଖି ଦୁଇଟା ଯେମିତି ମାନେ ପଦ୍ମଲୋଚନ ଆଖି ଯେମିତି କଥା କହୁଛି ରାମଲାଲାଙ୍କର, ଆଉ ତା ସାଙ୍ଗରେ ତାଙ୍କର ସେଇ ଯେଉଁ ହସ। ଆପଣ ଜାଣିଛନ୍ତି ରାମଚନ୍ଦ୍ର ହେଲେ ଋଷି ମନୋଲୋଭା ରୂପ ତାଙ୍କର। ମାନେ ଋଷିମାନେ ବି ଯେଉଁମାନେ ତପସ୍ୟା କରୁଥାନ୍ତି, ସେମାନେ ବି ଯେତେବେଳେ ଦଣ୍ଡକାରଣ୍ୟରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କ ସହିତ ଭ୍ରାତା ଲକ୍ଷ୍ମଣଙ୍କ ସାଙ୍ଗରେ ବୁଲୁଥିଲେ, ତ ଋଷିମାନେ ତାଙ୍କ ରୂପରେ ଏତେ ମୁଗ୍ଧ ହେଇଗଲେ, ତାଙ୍କୁ ସ୍ୱାମୀ ରୂପରେ ବରଣ କରିବା ପାଇଁ ଚାହିଁଲେ। କିନ୍ତୁ ସେ ସେତେବେଳେ କହିଥିଲେ କି ଯେ ମୁଁ କୃଷ୍ଣ ରୂପ ଯେତେବେଳେ ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ନେବି, ସେତେବେଳେ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ରାସଲୀଳା କରିବି। ଆଉ ଯେତେ ଗୋପୀ ଥିଲେ ସେଇମାନେ ହିଁ ଋଷି, ଆଉ ସେଇମାନେ ହିଁ କୃଷ୍ଣ ଅବତାରରେ ଗୋପୀ ହେଇକି ଜନ୍ମ ହେଇଥିଲେ। କାହିଁକିନା କୃଷ୍ଣଙ୍କର ପ୍ୟାର ପାଇବା, କୃଷ୍ଣଙ୍କର ଯେଉଁ ପ୍ରେମ ପାଇବା, ତ ବି ସେ ବି ତ ଭଗବାନଙ୍କର ସେଇ ଜିନିଷଟା ପାଇବା ବି ତା ପାଇଁ ବି ବର୍ଷ ବର୍ଷ ଧରିକି ତପସ୍ୟା କରିବାକୁ ପଡ଼େ। ତ ରାମଚନ୍ଦ୍ରଙ୍କର ଯେଉଁ ଏଇ ଋଷି ମନୋଲୋଭା ରୂପ, ଏବେ ଯେଉଁ ରାମଲାଲାଙ୍କର ପ୍ରତିଷ୍ଠା ହେଇଛି, ତ ଆପଣ ଭାବନ୍ତୁ ପୁରା ପାଖାପାଖି ସେୟା ନା। ତ ଏଇ ଅରୁଣ ଯୋଗୀରାଜ ଯିଏ ଆମର ତିଆରି କରିଛନ୍ତି, ଯିଏ ମୂର୍ତ୍ତିକାର, ଯିଏ ଶିଳ୍ପୀ, ସେ ବହୁତ ଭାଗ୍ୟବାନ ଯେଟା ଏଇ ମୂର୍ତ୍ତି ସେ କରିଛନ୍ତି। ଆଉ ସେ ତାଙ୍କର ସେଇ ଯେଉଁ ଯାହା ବି ଅନୁଭବ ହେଇଛି, ସେସବୁ ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି। ଅରୁଣ ଯୋଗୀରାଜ ହେଲେ ବାଙ୍ଗାଲୋରର ଜଣେ ଶିଳ୍ପକାର। 5 ପୁରୁଷ, ମାନେ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି 5 ପିଢ଼ି ଧରିକି ତାଙ୍କ ବଂଶରେ ଏଇ ମୂର୍ତ୍ତିକଳା, ମାନେ ମୂର୍ତ୍ତି ସେମାନେ ବନାଉଛନ୍ତି। ସିଏ ମାନେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରିଥିଲେ, କିନ୍ତୁ ତାପରେ ସେ ତାକୁ ଛାଡ଼ିକି ସେଇ ମୂର୍ତ୍ତି କଳାରେ ମନୋନିବେଶ କଲେ। ଯେଉଁ ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଯେଉଁ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ମୂର୍ତ୍ତି ହେଇଛି, ତିଆରି ହେଇଛି, ତାକୁ ବି ଅରୁଣ ଯୋଗୀରାଜ କରିଥିଲେ। ଯେତେବେଳେ ରାମଲାଲାଙ୍କ ମୂର୍ତ୍ତି ତିଆରି କରିବା ପାଇଁ ସବୁ ଲୋକମାନଙ୍କୁ କମ୍ପିଟିସନ୍ କରାହେଇଥିବ, ଯାହା ବି 3 ଜଣଙ୍କୁ ସିଲେକ୍ଟ କରାଗଲା ରାମ ଜନ୍ମଭୂମି ଯେଉଁ ଟ୍ରଷ୍ଟ ତରଫରୁ, ତା ଭିତରୁ ଅରୁଣ ଯୋଗୀରାଜ ଥିଲେ। ଅରୁଣ ଯୋଗୀରାଜ ଯେଉଁ ମୂର୍ତ୍ତି କରିଛନ୍ତି, ସେଟା ହେଉଛି ଯେଉଁ ମହୀଶୂରର ଯେଉଁ ପଥର, ଯେଉଁ ମାନେ ବ୍ଲାକ୍ ଗ୍ରାନାଇଟ୍ ପଥର ସେଟା, ଆଉ ତାକୁ କୃଷ୍ଣଶିଳା ବି କୁହାଯାଏ। କଳା ନୀଳ ପାଖାପାଖି, ତା ମାନେ ଘନ ନୀଳ, ଯେଉଁଟାକି କୃଷ୍ଣ ଶିଳା, ମାନେ ଡିପ୍ ଗ୍ରୀନ୍, ମାନେ ବ୍ଲାକିସ୍ ଗ୍ରୀନ୍ ତାକୁ କୁହାଯିବ, ଘନ ନୀଳ, କୃଷ୍ଣ ନୀଳ କଲର୍ ସେଇଟା। ଆଉ ସେଇ ଯେଉଁ ପଥରଟା, ସେଇ ପଥରର ମାନେ ଏଜ୍ 2.5 ଲକ୍ଷ ବର୍ଷରୁ ବି ଅଧିକା। ତାର ଅର୍ଥ ହେଲା ସେ ପଥର କେବେ ନଷ୍ଟ ହେବ ନାହିଁ, ବହୁତ ତାର ମାନେ ଲାଇଫ୍ ରହିଛି। 2.5 ଲକ୍ଷ ବର୍ଷ ଧରିକି ସେ ପଥର ହେଉଛି ରହିଛି। ତ ଇଏ ହେଲା ପଥର ହେଉଛି କେଉଁ ପଥରରେ ରାମଲାଲାଙ୍କ ମୂର୍ତ୍ତି ତିଆରି ହେଇଛି। ଆଉ ତାଙ୍କର ଓଜନ ହେଲା 200 କିଲୋଗ୍ରାମ, ଆଉ ତାର ହାଇଟ୍ ହେଲା 4 ଫୁଟ 3 ଇଞ୍ଚ। ମୂର୍ତ୍ତିର ହାଇଟ୍ ହେଲା 4 ଫୁଟ 3 ଇଞ୍ଚ। ଯେତେବେଳେ ହେଉଛି ଅରୁଣ ଯୋଗୀରାଜଙ୍କୁ ଦିଆଗଲା ଏଇ ମାନେ ମୂର୍ତ୍ତି କରିବା ପାଇଁ, ସେ ଯିଏ ହେଲେ ବି ନା, ମାନେ ଯେଉଁ ଭଗବାନଙ୍କ ମୂର୍ତ୍ତି ତିଆରି କରାଯିବ, ତାଙ୍କୁ ଯେଉଁ କ୍ରାଇଟେରିଆ ଦିଆଯାଇଥିଲା ସେଟା ହେଲା କି 5 ବର୍ଷର ବାଳକ, ମାନେ ପିଲାମାନଙ୍କ ମୁହଁ ଭଳିଆ ମୁହଁ ରହିବ, ଛୋଟ 5 ବର୍ଷର ବାଳକ ରାମ, ତ ପିଲାମାନଙ୍କ ଭଳିଆ ଚପଳତା ବି ରହିବ, ଭଗବାନଙ୍କର ଦେବତ୍ୱ ବି ରହିବ, ତ କେତେ ଜିନିଷ। ତ ଏଇଟା ମାନେ ପୁରା ପୃଥିବୀର କୋଟି କୋଟି ଭକ୍ତମାନଙ୍କର ବିଶ୍ୱାସ ଆସ୍ଥା ଉପରେ ଡିପେଣ୍ଡ କରୁଛି। ତ ଅରୁଣ ଯୋଗୀରାଜ ଯିଏ ତାଙ୍କର ଏକ୍ସପିରିଏନ୍ସ ବର୍ଣ୍ଣନା କରିଛନ୍ତି, ସେ କହିଲେ କି 7 ମାସ ଲାଗିଲା ତାଙ୍କୁ ମୂର୍ତ୍ତି ତିଆରି କରିବାକୁ। 7 ମାସ ସେ ବାହାର ଦୁନିଆ ସାଙ୍ଗରେ ତାଙ୍କର କିଛି ବି କନେକ୍ସନ୍ ନଥିଲା। ଆଉ ଏଇଟା ବି ସତ କଥା, ଆପଣ ଯେତେବେଳେ ଗୋଟେ ବଡ଼ କାମରେ କରିବେ, ଯେତେ ଆପଣ ବାହାର ଦୁନିଆରୁ ମାନେ ସାଙ୍ଗରେ କନେକ୍ସନ୍ ନ ହୋଇକି ନିଜ ଅନ୍ତରାତ୍ମା ସାଙ୍ଗରେ କନେକ୍ଟ ହେବେ, ସେତେ ଆପଣଙ୍କୁ ଭିତରୁ ହିଁ ପ୍ରେରଣା ଆସିବ। କାହିଁକିନା ଆମ ହୃଦୟରେ ଭଗବାନ ଥାଆନ୍ତି। ତ ଆପଣ ଯେତେ ଅନ୍ତରାତ୍ମା ସାଙ୍ଗରେ କନେକ୍ସନ୍ ରଖିବେ, ସେତେ ଆପଣଙ୍କୁ ଭଗବାନ ଆପଣଙ୍କୁ ଦିଗ୍ଦର୍ଶନ ଦେବେ। ତ ସେ କହିଲେ କି ଯେ ମୁଁ ସେଇଥିପାଇଁ କେବେ ବାହାର ଦୁନିଆ ସାଙ୍ଗରେ 7 ମାସ ହେଲା ମୋର କିଛି ସମ୍ପର୍କ ନଥିଲା, ଯେତେ କମ୍ ମୁଁ ବେଶୀ ନିଜ ଭିତରେ ଥିଲି ଆଉ ଚେଷ୍ଟା କରୁଥିଲି କି ଭଗବାନଙ୍କର ମୂର୍ତ୍ତି କେମିତି ଭାବରେ କରିବି ଯେଉଁଟାକି ସମସ୍ତଙ୍କୁ ପସନ୍ଦ ହେବ। ତ ସେ 1000ରୁ ଅଧିକା ପିଲାମାନଙ୍କର ଫଟୋ ସବୁ ଦେଖୁଥିଲେ, କେଉଁ ଭଳିଆ ମୁହଁ ସେ ନେବେ। କିନ୍ତୁ ସେ ତ ବାଙ୍ଗାଲୋରରେ ରହିଥିଲେ ଆଉ ସେଇଠି ବି ତିଆରି କରୁଥିଲେ। କିନ୍ତୁ ଦୀପାବଳି ଟାଇମ୍ରେ ଯେଉଁ ଅଯୋଧ୍ୟାରେ ଉତ୍ସବ ପାଳନ କରାଯାଏ, ସେ ସେତେବେଳେ ହେଉଛି ଆସିଥିଲେ ଅଯୋଧ୍ୟା। ହେଲା, ଅଯୋଧ୍ୟାରେ ସେଇ ଯେଉଁ ଦୀପାବଳିର ଉତ୍ସବ ଭିତରେ ସେ ଗୋଟେ ବାଳକକୁ ଦେଖିଲେ, ମାନେ ସେ କିଏ ନିଜେ ଜାଣିନାହାନ୍ତି, କିନ୍ତୁ କହିଲେ ମୁଁ ସେଇ ଉତ୍ସବ ଭିତରେ ହିଁ ଗୋଟେ ପିଲାକୁ ଦେଖିଲି, ଯାହାକୁ ମୋତେ ଲାଗିଲା କି ଏଇ ପିଲାର ମୁହଁ, ଏଇ ବାଳକର ମୁହଁଟାକୁ ହିଁ ମୋତେ ଆଙ୍କିବାକୁ ପଡ଼ିବ। ତ ସେଇଟା ହୁଏତ ରାମ ପ୍ରଭୁ ଶ୍ରୀରାମ ତାଙ୍କୁ ସେଇ ଛବିଟା ଦେଖେଇଥିବେ ଯେ ସେଇ 5-6 ବର୍ଷର ଗୋଟେ ବାଳକ ରୂପରେ ହୁଏତ ସେ ତାଙ୍କୁ ଦେଖା ଦେଇଥିବେ। ଯାହା ହଉ, ସେଇଠୁ ସେ ତାଙ୍କୁ ପ୍ରେରଣା ମିଳିଲା ଯେ ଏଇ ବାଳକର ମୁହଁଟାକୁ ହିଁ ମୋତେ ଆଙ୍କିବାକୁ ପଡ଼ିବ। ତ ସେଇଟାକୁ ନେଇକି ସେ ହେଉଛି ବାଙ୍ଗାଲୋର ପୁଣି ଫେରିଗଲେ ଆଉ ସେଇ ତାହାରି ଉପରେ ସେ ତିଆରି କଲେ ପ୍ରଭୁ ରାମଲାଲାଙ୍କର ମୂର୍ତ୍ତି। ଯେତେବେଳେ ସେ ମୂର୍ତ୍ତି ତିଆରି କରୁଥିଲେ, ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗିବ, ପ୍ରତିଦିନ 4:30ରୁ 5:30 ଭିତରେ ଗୋଟିଏ ମାଙ୍କଡ଼ ବାନର ଆସିବ, ସେ ମୂର୍ତ୍ତିକୁ ଦେଖିବ, କିଛି ସମୟ ଦେଖିବ, ଦେଖିକି ପୁଣି ପଳେଇବ। ତ ଯେଉଁଦିନ ମାନେ ଏମାନଙ୍କର ଟିକେ ବେଶୀ କାମ ଥାଏ, ଏମାନେ ଯଦି କବାଟ ବନ୍ଦ କରିଦେଇକି ତାକୁ କରୁଥିବେ, ତ ସେ ଏତେ ଜୋରରେ କବାଟ ବାଡ଼େଇବ, ଏମାନେ ବାଧ୍ୟ ହେଇକି ତାକୁ ଖୋଲିବେ। ପୁଣି ସେ ମାଙ୍କଡ଼ ଆସିବ, ସେ ବସିବ, ଦେଖିବ। ତ ପ୍ରତିଦିନ ଗୋଟେ ମାଙ୍କଡ଼ ଆସିବ, ସେ ସେମ୍ ମାଙ୍କଡ଼ କି ମାନେ ତ ଅରୁଣ ଯୋଗୀରାଜ ସେଇଟା କହିପାରିଲେନି କି ସେ ସେମ୍ ମାଙ୍କଡ଼ କି କ'ଣ, କିନ୍ତୁ ଗୋଟିଏ ମାଙ୍କଡ଼ ପର୍ଟିକୁଲାର 4:30ରୁ 5:30 ବେଳେ ଆସିକି ସେ ମୂର୍ତ୍ତିକୁ ଦେଖିବ, କିଛି ସମୟ ବସିକି ଦେଖିବ, ଦେଖିକି ତାପରେ ପଳେଇବ। ହନୁମାନ ଆସିଲେ କି ହେଇଥିବ, କିଏ ଜାଣେ ପ୍ରଭୁଙ୍କ ମୂର୍ତ୍ତି ଠିକ୍ ଭାବରେ ହେଉଛି କି ନାହିଁ ଦେଖିବା ପାଇଁ, ନହେଲେ ଗୋଟେ ବାନର ମାଙ୍କଡ଼ କାହିଁକି ସବୁଦିନ ଆସିବ ଦର୍ଶନ କରିବାକୁ? ତ ଇଏ ହେଲା ତାଙ୍କର। ଯେତେବେଳେ ସେ ନେଇକି ଆସିଲେ ଗର୍ଭଗୃହରେ, ସେତେବେଳେ ଏବେ କୁହାହେଉଛି କି ସେ ମୂର୍ତ୍ତି ପୁରା ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଯିବ ବି, କାହିଁକି ନା ଦେଖନ୍ତୁ, ମୂର୍ତ୍ତି ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇନଥିଲା, ସେଟା ଥିଲା ହେଉଛି କେବଳ ପଥରର ମୂର୍ତ୍ତି। ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା, ତା ଭିତରେ ପ୍ରାଣ ପ୍ରତିଷ୍ଠା ମାନେ କ'ଣ? ପ୍ରାଣ ପ୍ରତିଷ୍ଠା ମାନେ ହେଲା ଭଗବାନଙ୍କର ଯେଉଁ ବିଭୂତି, ଭଗବାନଙ୍କର ଯେଉଁ ଦେବତ୍ୱ, ଆମେ ତାଙ୍କୁ ମନ୍ତ୍ର ଦ୍ୱାରା, ଯଜ୍ଞ, ସେ ଯାହା ବି ଅନୁଷ୍ଠାନ ସବୁ କରିକି ଆମେ ତାଙ୍କୁ ଆବାହନ କରୁ। ଲକ୍ଷ ଲକ୍ଷ କୋଟି କୋଟି ଭକ୍ତଙ୍କର ଯେଉଁ ଆବାହନରେ ପ୍ରଭୁ ରହିପାରିବେ କି? କେଉଁଠି ଆସିବେ ନା ମୂର୍ତ୍ତି ଭିତରକୁ? ଆଉ ପ୍ରଭୁଙ୍କର ଦେବତ୍ୱ ଯେତେବେଳେ ମୂର୍ତ୍ତି ଭିତରକୁ ଆସିଯିବ, ତ ସେ ମୂର୍ତ୍ତି ତ ଜୀବନ୍ତ ହେବ ହିଁ ହେବ ନା। ଆପଣ ଜଗନ୍ନାଥଙ୍କର ଆଖିକୁ ଦେଖିଛନ୍ତି? ଜଗନ୍ନାଥଙ୍କର ଆଖିକୁ ଆପଣ 5 ମିନିଟ୍ ଦେଖିପାରିବେନି। ସେ ଆଖିର ଯେଉଁ ଆକର୍ଷଣ ଶକ୍ତି ଅଛି, ଆପଣଙ୍କୁ ଜଣାପଡ଼ିବ, ଆପଣ 5 ମିନିଟ୍ କନଷ୍ଟାଣ୍ଟଲି ଜଗନ୍ନାଥଙ୍କ ଆଖିକୁ ଅନେଇ ପାରିବେନି, ଏତେ ଆକର୍ଷଣ ଶକ୍ତି ସେଥିରେ ରହିଛି। ତ ପ୍ରଭୁ ଯେଉଁ ରାମଲାଲାଙ୍କର ଯେଉଁ ମୂର୍ତ୍ତି ହେଇଛି, ସେ ଆଖି ତ ପଦ୍ମଲୋଚନ, ଆଖି ଯେମିତି କଥା କହୁଛି, ଆଉ ହସ ଯେଉଁ ହସ, ଏଇ ଦୁଇଟା ତ ପୁରା ମାନେ ଯେଉଁ ଲୋକଙ୍କୁ, ଭକ୍ତମାନଙ୍କୁ ଏତେ ମାତ୍ରାରେ ଆକୃଷ୍ଟ କରୁଛି। ପିଲା ଭଳିଆ ମୁହଁ ଆଉ ଯେଉଁ ଆଖି ପଦ୍ମଲୋଚନ, ତ ଯେଉଁ ଦେବ ମାନେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅସ୍ତିତ୍ୱ ତା ଭିତରକୁ ଆସିଲା, ଯେଉଁ ପ୍ରାଣ, ଯେଉଁ ଦୈବୀୟ ଶକ୍ତି ତା ଭିତରକୁ ଆସିଲା, ତ ମୂର୍ତ୍ତି ତ ଜୀବନ୍ତ ହେବ ହିଁ ହେବ। ପଥରର ମୂର୍ତ୍ତି ଆଉ ଜୀବନ୍ତ ମୂର୍ତ୍ତି ଭିତରେ ତଫାତ ରହିବ ନା ନାହିଁ? ସେ ଆଖି ଯେମିତି କଥା କହୁଛି। ତ ଏଇଟା ହିଁ ହେଲା ଯେଉଁ ସମସ୍ତେ କହୁଛନ୍ତି ଯେ ମୂର୍ତ୍ତି ଚେଞ୍ଜ ହେଇଯାଇଛି। ମୂର୍ତ୍ତି ଚେଞ୍ଜ ହେଇନାହିଁ, ମୂର୍ତ୍ତି ସେମ୍ ମୂର୍ତ୍ତି ଅଛି, କିନ୍ତୁ ସିଏ ଥିଲା ପଥରର ମୂର୍ତ୍ତି ଆଉ ଇଏ ହେଲା ପ୍ରଭୁ ଶ୍ରୀରାମଙ୍କର ବିଭୂତି ତା ଭିତରେ ରହିଛି। ଯେଉଁ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଦୈବୀୟ ସତ୍ତା ତା ଭିତରେ ରହିଛି, ପ୍ରଭୁ ଶ୍ରୀରାମଙ୍କର ଯେଉଁ କ'ଣଟା ଡିଭିନିଟି ତା ଭିତରେ ରହିଛି। ତ ସେଇଟା ହିଁ ମୂର୍ତ୍ତିକୁ ଅଲଗା କରିଦେଉଛି। ଆଉ ଯେଉଁ ଏବେ ଦେଖୁଛି ନା ଗୋଟେ ଆଖି ଏମିତି ବୁଲୁଛି, କଥା କହୁଛି, ସେଟା ବିଲକୁଲ ବି ନୁହଁ। ସେଗୁଡ଼ାକ ମାନେ AI ଦ୍ୱାରା ତାକୁ ତିଆରି କରାହେଇଛି, ମୂର୍ତ୍ତି ସେମିତି ବୁଲୁନି। କିନ୍ତୁ ଆପଣ ଯଦି ମୂର୍ତ୍ତିକୁ ଅନେଇବେ, ତ ଆପଣଙ୍କୁ ଗୋଟେ ଆଟ୍ରାକ୍ସନ୍ ହେବ। ତାର ଅର୍ଥ ହେଲା ଭଗବାନଙ୍କର ଶକ୍ତି, ଭଗବାନଙ୍କର ବିଭୂତି, ଦେବତ୍ୱ ତା ଭିତରେ ଅଲରେଡ଼ି ଅଛି, ଯେଉଁଟାକି ଆପଣମାନଙ୍କୁ ଆଟ୍ରାକ୍ଟ କରୁଛି, ସେ ହସ ଆଉ ସେ ଆଖିର ଯେଉଁ ଚାହାଣୀ। ଆଉ ଏଇଟା ହିଁ ହେଲା ମୂର୍ତ୍ତିକୁ ଯେଉଁଟା କହୁଛନ୍ତି କି ଯେ ଅଲଗା ମୂର୍ତ୍ତି ଅଲଗା ହେଇଯାଇଛି, କାହିଁକିନା ଅରୁଣ ଯୋଗୀରାଜ ନିଜେ ବି କହିଲେ ଯେ ମୋତେ ମୂର୍ତ୍ତି ବି ଅଲଗା ଦେଖାଗଲା, ଆଉ ସେ ମୂର୍ତ୍ତି ମୁଁ ତିଆରି କରିନାହିଁ, ସେ ମୂର୍ତ୍ତି ଆପେ ଆପେ ତିଆରି ହେଇଛି। ଅବଶ୍ୟ ସେଇଟା ସତ କଥା, ମୂର୍ତ୍ତିକୁ ଭଗବାନଙ୍କ ମୂର୍ତ୍ତି ସେ ଯାହାକୁ ଚାହିଁବେ ତା ଦ୍ୱାରା କରିବେ, କାହିଁକିନା ତାଙ୍କ ବିନା ତବିନୁ ଅନ୍ୟ ଗତି ନାହିଁ, ତାଙ୍କ ବିନା କିଛି ଗତି ଅଲଗା ନାହିଁ। ସେ ଯାହାକୁ ଚାହିଁବେ ତାଙ୍କୁ ନିମିତ୍ତ କରିବେ ତାଙ୍କର କାର୍ଯ୍ୟ କରିବା ପାଇଁ। ତ ସିଏ ତାଙ୍କୁ ହେଉଛି ସିଲେକ୍ଟ କଲେ କି ଇଏ ମୋର ମୂର୍ତ୍ତି ତିଆରି କରୁ, ସେ ତାଙ୍କରି ଦ୍ୱାରା ତିଆରି ହେଇଗଲେ। ତ ସେ ସେମ୍ କଥା ଅରୁଣ ଯୋଗୀରାଜ ମଧ୍ୟ କହିଛନ୍ତି ଯେ ସିଏ ମୂର୍ତ୍ତି ଆପେ ଆପେ ହେଇଗଲା, ମୁଁ କେବଳ ନିମିତ୍ତ ମାତ୍ର, ଆଉ ଯେଉଁ ମୂର୍ତ୍ତି ମୁଁ କରିଛି ମୁଁ ତାର ମାନେ ରେପ୍ଲିକା, ମାନେ ଆଉ ଗୋଟେ ବି ମୁଁ ତାକୁ କରିପାରିବି ନାହିଁ, କାହିଁକିନା ଆଉ ଯେ ମୂର୍ତ୍ତି କରିବେ ସେ ପଥରର ମୂର୍ତ୍ତି ହେବ। ସେ ପ୍ରଭୁ ରାମଲାଲାଙ୍କର ମୂର୍ତ୍ତିର ଯେଉଁ ଦୈବୀୟ ଶକ୍ତି, ଦୈବୀୟ ସତ୍ତା ତା ଭିତରକୁ ତ ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା ନହେଲେ ଆସିବ ନାହିଁ ନା। ତ ଏଇ ହେଲା ମୂର୍ତ୍ତି ଯେଉଁ ବଦଳି ଯିବାର ଯେଉଁ ସତ୍ୟତା, ଆଉ କିଛି ବି ନୁହଁ। ଆଉ ଭକ୍ତମାନଙ୍କର ଆକୁଳ ପ୍ରାର୍ଥନାରେ ଯେଉଁ ଭକ୍ତ ବତ୍ସଳ ଭଗବାନ କେତେ ଦୂର ରହିପାରିବେ ଦୂରେଇକି? 500 ବର୍ଷର ଯେଉଁ ଅପେକ୍ଷା, ଉତ୍କଣ୍ଠା, ସବୁର ଅନ୍ତ କରିକି ଭଗବାନ ଶ୍ରୀରାମ ପୁଣି ଭାରତବର୍ଷରେ ବିରାଜମାନ ହେଲେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।